ସ୍କୁଲରେ ପାଠ ପଢ଼ା ନୁହେଁ, ଚାଲିଛି ତାମସା। ଏହି ତାମସା କରୁଛନ୍ତି ବିଜେଡି ଓ ବିଜେପିର ସମର୍ଥକ ନେତାମାନେ। ପାଠପଢ଼ା ପରିବେଶକୁ ଭାଙ୍ଗି କିଏ ଆଖଡ଼ା ଶାଳ କଲାଣି ତ ଆଉ କିଏ ନିଜ ଜାଗୀର ଭାବି ସ୍କୁଲ ଭିତରେ ହସ୍ତକ୍ଷେପ କଲେଣି। ଏମିତିକି ସ୍କୁଲ ପିଲାଙ୍କ ଜୀବନ ସୁରକ୍ଷା ପାଇଁ ତିଆରି ହୋଇଥିବା ପାଚେରୀକୁ ରାଜନୈତିକ ସମର୍ଥକମାନେ ଭାଙ୍ଗି ଗଦା କରିଦେଇଛନ୍ତି। ଏତେ ଆକ୍ରୋଶ ଯେ ଏମାନଙ୍କର ପିଲାମାନଙ୍କ ସୁରକ୍ଷା କଥା ଏମାନେ ନିଜେ ଭୁଲି ଯାଇଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ପୁରୀ ଜିଲ୍ଲା କଣାସ ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଗୌଡ଼ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି। 3-4 ବର୍ଷର ପିଲାମାନେ ବି ସେଠାକୁ ଆସୁଛନ୍ତି। ସ୍କୁଲର ପଛପଟେ ଅଛି ମନ୍ଦାକିନୀ ନଦୀ, ସାମ୍ନାରେ ଅଛି 30 ଫୁଟ ଗଭୀରରେ ଏକ ବଡ଼ ପୋଖରୀ ଆଉ ବିଦ୍ୟୁତ ଟ୍ରାନ୍ସଫର୍ମର, ଯାହା ପ୍ରତି ମୁହୂର୍ତ୍ତରେ ପିଲାଙ୍କ ଜୀବନକୁ ବିପନ୍ନ କରୁଛି। ଏଭଳି ସ୍ଥିତିରୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରୀ ବାବୁମାନେ ତ ଚିନ୍ତା କଲେଣି। କୌଣସି ପ୍ରକାରେ ସ୍କୁଲ ପାଣ୍ଠିରୁ ପ୍ରଧାନ ଶିକ୍ଷକ ତିଆରି କରିଥିଲେ ଏକ ପାଚେରୀ। ହେଲେ ଏଠି ପିଲାଙ୍କ ସୁରକ୍ଷା ନୁହେଁ, ସ୍କୁଲର ପାଠପଢ଼ା ପରିବେଶ ନୁହେଁ, ଏହି ଅଞ୍ଚଳର ବିଜେଡି ଓ ବିଜେପି ସମର୍ଥକଙ୍କ ପାଇଁ ବଡ଼ ହେଲା ତାଙ୍କ ପତିଆରା ଦେଖାଇବା। କିଛି ଖଳ ପ୍ରକୃତିର ଲୋକମାନେ ଏହି ବିଦ୍ୟାଳୟ ପରିସରରେ ଆଖଡ଼ା ଶାଳ କରିବା ପାଇଁ ଗତ 15 ତାରିଖ ରାତିରେ ବିଦ୍ୟାଳୟର ପାଚେରୀ ଭାଙ୍ଗି ଦେଇଥିଲେ।
15 ତାରିଖ ରାତିରେ ୱାର୍ଡ ମେମ୍ବର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ଧରି ଏ ପାଚେରୀକୁ ଭାଙ୍ଗି ମନ ଇଚ୍ଛା ଏମିତି ଗୋଟେ ବାଡ଼ କରନ୍ତି ଏ ଜାଗାରେ କୋଠଘର କରିବା ପାଇଁ।
ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏବେ ଯାଏଁ ଏଫଆଇଆର କପି ଦିଆଯାଇ ନାହିଁ।
ଏ ଆଗରେ ଅଛି ଗୋଟେ ପୋଖରୀ, ଏପଟେ ନଦୀ। ଏ ପିଲାମାନଙ୍କ ସୁରକ୍ଷା ପାଇଁକି ନଦୀ ପାଣି ହେଲା ବେଳେ ବହୁତ ପାଣି ହେଉଛି। ବନ୍ୟା ବେଳେ ଏଇ ବି ବୁଡ଼ି ଯାଉଛି, ବିଦ୍ୟାଳୟ ଭିତରେ ବି ପାଣି ପଶୁଛି। ପିଲାମାନଙ୍କ ସୁରକ୍ଷା ପାଇଁ ମୁଁ ଆସିଲା ଦିନଠୁ ବହୁ ପ୍ରକାର ଚେଷ୍ଟା କରୁଛି। ଯେତେବେଳେ ଯିଏ ସରପଞ୍ଚ ନମିନି ରହୁଛନ୍ତି, ସମସ୍ତଙ୍କୁ କହିବି ବୋଲି କହୁଛି, କିନ୍ତୁ କିଛି ସହାୟତା ମିଳିନି। କିନ୍ତୁ ମୁଁ ମୋ ଚେଷ୍ଟାରେ, ମୋ ସ୍କୁଲ ସହାୟତାରେ କିଛି ପାଣ୍ଠି ଆଣି ପାଚେରୀ କରିଥିଲି। ଶନିବାର ଦିନ ମୁଁ ଦେଖିଛି ଠିକ୍ ଠାକ୍ ଥିଲା। ତାପରେ ସୋମବାର ଦିନ ସକାଳୁ ଖବର ପାଇଲି ଯେ ପାଚେରୀର କିଛି ଅଂଶ ଭାଙ୍ଗି ଯାଇଛି। ତେଣୁ ମୁଁ ଆମ ବିଭାଗୀୟ କର୍ମକର୍ତ୍ତାଙ୍କୁ ଜଣେଇଲି, କର୍ତ୍ତୃପକ୍ଷଙ୍କୁ ଜଣେଇଲି। କହିଲେ ଏଫଆଇଆର୍ ଦିଅ ଆଉ ଅଫିସରେ ବିଡ଼ିଓଙ୍କୁ କମ୍ପ୍ଲେନ୍ ଦିଅ। ଦେଇକି ଆସିଛି, ମୋତେ କାହିଁ ଏଫଆଇଆର୍ କପି ମିଳିନି।
ଏଫଆଇଆର କପି ନ ଦେଇ କିଛି ମିଛ କେସ୍କୁ ରେଜିଷ୍ଟର କରି ଏହି ପାଚେରୀ ଭଙ୍ଗା ଘଟଣାକୁ ଲୁଚାଇବାକୁ ପ୍ରୟାସ ଚାଲିଛି।
ଭାଙ୍ଗିଦେବା ପରେ ଆମେ ଦିଦିକି ଜଣାଇଲୁ। ଦିଦି ସକାଳେ ଏମିତି କ'ଣ ଭାଙ୍ଗିଛି। ଯେତେବେଳେ ସେ ଆସିଲେ, ଦିଦି ଦେଖିଲେ ଏଇ ଟାଇପ୍ର ହେଇଛି। ସେ ସେଗୁଣ ଯାଇକି ଥାନାରେ ଏଫଆଇଆର୍ କଲେ ଟୋଟାଲ୍ ଆମ ଗାଁ ଲୋକଙ୍କର। ଆମେ ଯେତେବେଳେ ଜାଣିଲୁ ଏଇ ଲୋକ ଭାଙ୍ଗିଛନ୍ତି, ସେ ବି ତାଙ୍କ ମୁହଁରେ ବି କହିଲେ ଆମେ ଭାଙ୍ଗିଛୁ, ଆମେ ଏଠି କୋଠଘର କରିବୁ, ଆମର କିଏ କ'ଣ କରିବ। ସେ ସବୁ କହିବା ଭିତରେ ଆମେ ସେଗୁଣ ଗ୍ରାମବାସୀ ବସିକି ତାଙ୍କ ନାଁରେ ବି ଏଫଆଇଆର୍ ଦେଲୁ। ଏପର୍ଯ୍ୟନ୍ତ ଆଜିକି 3 ଦିନ 4 ଦିନ ହେଲାଣି, ଏପର୍ଯ୍ୟନ୍ତ କିଛି ଆକ୍ସନ ନିଆଯାଉନାହିଁ। ଯାହା ପ୍ରଶାସନ ଇଏ କରିବ, ଆଉ ଆମେ କ'ଣ କରିବୁ?
ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ? ଦେଖାଯାଉ ସରକାର ହୀନ ରାଜନୀତିରୁ ଏ ସ୍କୁଲକୁ ବଞ୍ଚାଉଛନ୍ତି ନା ପିଲାଙ୍କ ଜୀବନକୁ ବିପଦ ମୁହଁକୁ ଛାଡ଼ି ଦେଉଛନ୍ତି। ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।